Welcome to my channel Sasmita Sweet Home. Happy Sunday to all. ଆଉ ଆଜି ହେଉଛି ସଣ୍ଡେ, ତ ଆପଣମାନେ କେହି ବି ମୋ ବ୍ଲଗ୍ ଭଲସେ ଦେଖୁନାହାନ୍ତି ମୋତେ ଯାହା ଲାଗୁଛି, କାରଣ କେହି ଜଣେ ପଚାରୁନାହାନ୍ତି ଯେ ମୋ ଚଢ଼େଇ କେମିତି ଅଛି ଆଉ ଏ ବଞ୍ଚିଛି ନା ନାହିଁ। ଆଉ ସେ ମୋତେ କାମୁଡ଼ି ଦେଉଛି। ଆଉ ଦେଖନ୍ତୁ, ସେ ବଞ୍ଚିଛି। ଆଉ ଦେଖନ୍ତୁ, ସେ ଦାନା ଖାଉଛି ମୋ ହାତରୁ। ତାକୁ ଏବେ ବି ମୁଁ ଦାନା ଛଡ଼େଇକି ଖାଇବାକୁ ଦେଉଛି। ଆଉ ଏଇଠି ତ ଏତେ ସାଉଣ୍ଡ ହେଉଛି ଯେ ମୋ ସାଉଣ୍ଡ ଆପଣଙ୍କୁ ଶୁଭୁଥିବ ନା ନାହିଁ ଠିକ୍ ନାହିଁ, କାରଣ ମୋ ଚଢ଼େଇ ମାନେ ଏଇଠି ପୁରା ସାଉଣ୍ଡ କରୁଛନ୍ତି କେଁ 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 କେଚରେ କେଚରେ। ଇଏ ତ ଦେଖନ୍ତୁ କେମିତି ଖାଇବାକୁ କେମିତି ହେଉଛି, କେମିତି ଖାଉଛି ଦେଖନ୍ତୁ। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ଇଏ ବଞ୍ଚିଗଲା। ଆଉ ସେ ମୋତେ ଖାଇଯାଉଛି। ଆଉ ସଣ୍ଡେର ମର୍ଣ୍ଣିଂଟା ମୁଁ ୟା ସହିତ ଷ୍ଟାର୍ଟ କରୁଛି। ଡେଲି ୟାକୁ ମୁଁ ଖାଇବାକୁ ଦେଉଛି। ଆଉ ତ ସେ ବଞ୍ଚିଗଲା। ଆଉ ତା ଫ୍ୟାମିଲି ପାଖକୁ ଆକୁ ମୁଁ ତ ପଠେଇନି, ଇଏ ଟିକେ ଆଉ ଟିକେ ବଡ଼ ହେଇଗଲା ପରେ ତା ଫ୍ୟାମିଲି ପାଖକୁ ଯିବ। ତ ଆଜି ସଣ୍ଡେ, ସେମିତି କିଛି ପ୍ଲାନ୍ ନାହିଁ ଆମର। ଯାହା ବି ହୁଏ ସବୁ ଅନପ୍ଲାନ୍ ହୁଏ, ପ୍ଲାନ୍ କଲେ କିଛି ବି ହେଉନି। କାଲି ତ ଆମେ ଯାଇପାରିଲୁନି ମାର୍କେଟ ନା। ଆଉ ଆଜି ଇଣ୍ଡିଆର ମ୍ୟାଚ୍ ଅଛି, ୱାର୍ଲଡ଼ କପ୍ ମ୍ୟାଚ୍। ତ ତେଣୁ ମୋ ହଜବେଣ୍ଡ ସେ କୁଆଡ଼େ ଯିବେନି, ସେ ମ୍ୟାଚ୍ ଦେଖିବେ। ଆଉ ଏବେ ମୁଁ କ'ଣ ଲଞ୍ଚ ବନେଇବି, ତ ସେଇଟା ଆପଣଙ୍କୁ ଅଳ୍ପ ଟିକେ କ'ଣ ଦେଖେଇବି। ଆଉ ମେ ବି ଆଜି ସନ୍ଧ୍ୟାବେଳେ ଆମେ ପୁଷ୍ପିତା ମୋର ମାର୍କେଟ ଯାଇପାରୁ, ତ ସେଇଟା ସହିତ ଆପଣଙ୍କୁ ସେୟାର କରିବି। ଆଉ ଏବେ ଆସନ୍ତୁ, ମୋ ଚଢ଼େଇ ଦେଖିବେ ଆପଣ, ସେ କେମିତି କେତେ ବଡ଼ ହେଇଗଲାଣି ଟିକେ। ଟିକେ ବଡ଼ ହେଇଗଲାଣି। ଆଉ ମୋ ହାତ ଗୋଟେ ଖାଉଛି ସେ, ମୋ ହାତ ଖାଉଛି। ଏ ଦାନା ତାର, ଏ ଦାନା ଏଟା ଖାଇଦେ। ତ ଦାନା ସେ ଖାଇବ ଆଉ ତାପରେ ପାଣି ପିଇବ। ତାର ଯେଉଁଟା ସେମାନେ ତାକୁ କାମୁଡ଼ିଥିଲେ, ସେଇଟା ବି ସେ ଭଲ ହେଇଗଲାଣି। ଆଉ ମୋତେ କାମୁଡ଼ି ଦଉଛି। ସେ ଜାଣିନି ଯେ କୋଉଟା ମୋ ହାତ, ତ ସେ କାମୁଡ଼ି ଦଉଛି। କିଛି ଅସୁବିଧା ନାହିଁ, ତୁ ବଞ୍ଚି ଯାଇଛି ବଡ଼ କଥା। ହଉ, ତ ଦେଖା ହବ ଯଦି ମୁଁ କୁଆଡ଼େ ମୋ ମାର୍କେଟ। ତ ଆମର ଏଇଠି ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି ଏବେ, ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ। ଆଉ ଇଣ୍ଡିଆ ତ ଫାଷ୍ଟ ବ୍ୟାଟିଂ ଚୁଜ୍ କରିଥିଲା ଟସ୍ ଜିତିକି। ଆଉ ତ ମୋ ହଜବେଣ୍ଡ କ୍ରିକେଟର ସିଏ ପୁରା କ୍ରୀଡ଼ା କ୍ରିକେଟ ପ୍ରେମୀ ସିଏ, ତେଣୁ କ୍ରିକେଟ ଦେଉଛି ମାନେ ସିଏ କୁଆଡ଼େ ଘରୁ ହଲିବେନି, ସଣ୍ଡେ ହଉ କି ଯାହା ବି ହଉ। ତ ସିଏ ବସିକି ଘରେ ଦେଖିବାର ପ୍ଲାନ୍ କଲେ। ଯେହେତୁ ମୁଁ କୁଆଡ଼େ ଯାଇପାରିଲିନି, ବଟ୍ ମୁଁ ମାର୍କେଟ ଯିବା ପାଇଁ ପୁରା ରେଡ଼ି ହେଇଯାଇଥିଲି ମେକଅପ୍ ନେଇକି ଆଉ ଡ୍ରେସ୍ ପିନ୍ଧିକି। ତ ମୁଁ କହିଲି ଘରେ ମୁଁ ମୁହଁ ଶୁଖେଇକି ବସିଲା ପରେ ମୋ ଭାଇ ଆସିଥିଲା, ତ ସିଏ କହିଲା କି ଚାଲ ଟିକେ କେଉଁଠି ବୁଲିକି ଆସିବା। ଆଉ କହିଲା କି ମୋତେ କୁଆଡ଼େ କେହି ନେଲେନି। ଦେଖନ୍ତୁ, ମୁଁ ମୁହଁ ଶୁଖେଇକି ବସିଛି, ମୋତେ କେହି ନେଲେନି କୁଆଡ଼େ। ତ ୟା ପରେ ଆମର ପ୍ଲାନ୍ ହେଲା ଯିବା ପାଇଁ। ଦେଖନ୍ତୁ, ମୋ ଭାଇ ଆଣି କାର୍ ନେଇକି ଆସିଛି ଆଉ ଆମେ ଏବେ ଯିବୁ ମାର୍କେଟ ନୁହେଁ, ଆମେ ଯିବୁ ଏବେ ପିଜ୍ଜା ଆଣିବା ପାଇଁ। ଆଉ ମୁଁ କହିଲି ଚାଲ ଘରେ ଆଣିକି ପିଜ୍ଜା ଖାଇକି ଆମେ ଆଜି ମ୍ୟାଚ୍ ଦେଖିବା ଆଉ ଘରେ ହିଁ ମଜା କରିବା, ଆଉ କୁଆଡ଼େ ଯିବାନି। ତ ଆମେ ଏବେ ବାହାରିଲୁ। ତ ଏବେ ଆମେ ଯାଉଛୁ ଟିକେ ମାର୍କେଟ, ସରି ମାର୍କେଟ ନାହିଁ, ଆମେ ଯାଉଛୁ ପିଜ୍ଜା ଆଣିବା ପାଇଁ। ତ ଆଜି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ମ୍ୟାଚ୍ ଚାଲିଛି ଆଉ ଇଣ୍ଡିଆର ଏଇଟା ସେକେଣ୍ଡ ମ୍ୟାଚ୍ ୱାର୍ଲଡ କପ୍ରେ। ଆଉ I Hope କି ଇଣ୍ଡିଆ ଆଜି ଜିତିବ, ସିଓରଲି ଜିତିବ। ଆଉ ଆମେ ମ୍ୟାଚ୍ ମଝିରେ ଯାଉଛୁ ଆଣିବାକୁ ପିଜ୍ଜା। ଆଜି ଇଭିନିଂ ପ୍ଲାନ୍ ଯାହା ବି ଥିଲା ସବୁ କ୍ୟାନସଲ୍ କରାହେଲା ମ୍ୟାଚ୍ ପାଇଁ। ଆଉ ମୋ ହଜବେଣ୍ଡ ଘରେ ବସିକି ମ୍ୟାଚ୍ ଦେଖୁଛନ୍ତି ଆଉ ମୋ ଭାଇ ଏଇଠି ଆଜି ଜଲ ସିଏ ଗାଡ଼ି ଚଲାଉଛି ଆଉ ପୁଷ୍ପିତା ପଛରେ ବସିଛି। ଆଉ ମୁଁ ଏବେ ଆମେ ଆଙ୍କ ସହିତ, ମୁଁ ଆକ୍ଚୁଆଲି ମେକଅପ୍ ହେଇକି ରେଡ଼ି ହେଇଥିଲୁ ମାର୍କେଟ ଯିବା ପାଇଁ, ବଟ୍ ଖେଳ ଦେଖିବା ପାଇଁ, ଆମର ମ୍ୟାଚ୍ ଦେଖିବା ପାଇଁ ଆମର ମାର୍କେଟ ବନ୍ଦ ହେଲା ଆଉ ଆମେ ଗଲୁନି। ଏସ୍ପ୍ଲାନେଡ୍ ମଲ୍ ଯାଇଥାନ୍ତୁ ସପିଂ କରିବା ପାଇଁ, ତ ଗଲୁନି। ତେଣୁ ଏବେ ସେ ନେଇକି ଯାଉଛି ପିଜ୍ଜା ଆଣିବା ପାଇଁ। ପିଜ୍ଜା ଯେହେତୁ ଆମ ଘରକୁ ପିଜ୍ଜା ହୋମ୍ ଡେଲିଭରି ହେଉନି, ତ ଆମେ ନିଜେ ଯାଉଛୁ ଡେଲିଭରି ଆଣିବା ପାଇଁ। ଆଉ ତ ଆମେ ଜନପଥ ଯାଉଛୁ ଆଉ ଡମିନସ୍ ତ ଡମିନସ୍ ଯାଉଛୁ, ପିଜ୍ଜା ନେଇକି ଆସିବୁ ଆଉ ଆସିକି ପିଜ୍ଜା ପାର୍ଟି ଘରେ ହବ। ଆଉ ଆଜି ଘରେ ଆମେ ଏନ୍ଜୟ କରିବୁ, ମ୍ୟାଚ୍ ଦେଖିବୁ ଆଉ ପିଜ୍ଜା ଖାଇବୁ। ଆଉ ଇଣ୍ଡିଆ ତ ଆଜି ବନେଇଛି 352 ବନେଇଛି ଆଜି ମ୍ୟାଚ୍।
ଆଉ ଆଜି ମୁଁ ପୁରା ମାନେ ସିଓର ଅଛି ଯେ ଇଣ୍ଡିଆ ଜିତିବ। ଆଉ ତ ଚାଲନ୍ତୁ, ଆମେ ଯିବା ପିଜ୍ଜା ଆଣିବା ପାଇଁ।
352।
ତ ଆମେ ଏବେ ଆସିକି ପହଞ୍ଚିଗଲୁ ଡୋମିନୋସ୍ରେ। ଆଉ ଏଇଠି ମୋ ଭାଇ ତ ପିଜ୍ଜାଟା ଅନଲାଇନ୍ରେ ଅର୍ଡ଼ର କରିଦେଇଥିଲା, ତ ଆମେ ଖାଲି ଡେଲିଭରି ନେବାକୁ ଆସିଛୁ। ସିଏ ଆମକୁ ୱେଟ୍ କରିଛି କାରରେ। ଆଉ ଆମ ଘରେ ପିଜ୍ଜା ମୋ ଭାଇକୁ, ମୋତେ ଆଉ ମୋ ପୁଅକୁ ହିଁ ପସନ୍ଦ, ଆଉ ଏତେ କେହି ଖାଆନ୍ତିନି। ଆଉ ପୁଷ୍ପିତା ବି ଖାଏ। ତ ଆମେ ଏବେ ଆସିଛୁ ନେବା ପାଇଁ ଡେଲିଭରି ପିଜ୍ଜାର। ଯେହେତୁ ଆମ ଘର ଟିକେ ଦୂର, ତ ସେଠିକି ଡେଲିଭରି ଏତେ ମାନେ ଯାଏନି। ଆଉ ମୋ ପୁଅ ଥିଲେ ଆଜି ବହୁତ ଖୁସି ହେଇଥାନ୍ତା, କାରଣ ତାର ପିଜ୍ଜା ବହୁତ ପସନ୍ଦ। ଆଉ ସେ ତ ନାହିଁ। ଆଉ ସରି ବେଟା, ତୁ ଗାଁରେ ଅଛୁ, ଆମେ ଏଇଠି ମଜା କରିବୁ। ଆଉ ସିଏ ବି ଗାଁରେ ବହୁତ ମଜା କରୁଛି। ତ ଆମର ଏବେ ପିଜ୍ଜା ଆସିଗଲା। ଆଉ କ'ଣ କ'ଣ ପିଜ୍ଜା, କେଉଁ ପିଜ୍ଜା ଅର୍ଡ଼ର କରିଛି, ତ ମୋ ଭାଇ ସେଇଟା ଆପଣଙ୍କୁ କହିବ। ସିଏ ହେଉଛି ଆମ ଘରର ମାନେ ଫୁଡ଼୍ ସ୍ପେଶାଲିଷ୍ଟ। ଯଦି କିଏ କିଛି ଖାଇବା ବନେଇଛି, ସେଟାକି ସିଏ ପ୍ରଶଂସା କରିଦେଲା, ତାହେଲେ ଆପଣ ଜାଣିବେ ଯେ ସେ ସବୁଠୁ ବଢ଼ିଆ ରୋଷେଇ କରୁଛି। ଆଉ ତାକୁ ହିଁ ଜଣା କେଉଁଠି କ'ଣ ମାନେ ଅର୍ଡ଼ର କରାହେବ, କେଉଁଥିରେ କ'ଣ ପଡ଼ୁଛି। ତ ତା ଉପରେ ସମସ୍ତେ ଆମେ ଡିପେଣ୍ଡେଡ଼ ଏଇସବୁ ମାମଲାରେ। ଆମେ ଏବେ ନେଇକି ଚାଲିଲୁ, ଘରେ ଯାଇକି ଆପଣ ତ ଦେଖାହବ।
ଆପଣମାନେ ବି ଇନଭାଇଟେଡ୍।
ତ ଆମେ ଚାଲିଲୁ ପୁଅ ପାଖକୁ, ପୁଅ କାରରେ ଅଛି। ଆଉ ଯାଇ ଘରେ ଡାଇରେକ୍ଟ ଆପଣଙ୍କ ସହିତ ଦେଖାହବ, ଆମେ ଖାଇବୁ। Okay, happy Sunday. ଖୋଲି।
ମୁଁ ଖୋଲି ଖାଲି ତ ଦେଖେଇ ଦଉଛି।
ଆମର ଏବେ ଘରକୁ ଆସିଗଲା ପିଜ୍ଜା। ଆଉ ପୁଅ ଏବେ ଦେଖଉଛି କୋଉଟା କ'ଣ ସିଏ ତାର ଅର୍ଡର କରିଛି।
ଏଇଟା ହଉଛି Domino special chicken meat balls peri peri sauce। ବହୁତ ସ୍ପାଇସି, ଖଟା ମିଠା ଚିକେନ ମିଟ୍ ବଲ୍ସ। ଏଇଟା ହଉଛି ଅରିଗାନୋ ଆଉ ଚିଲି ଫ୍ଲେକ୍ସ ସାଲାଡ।
ଏଟା ସବୁ ପଡ଼ିବ ତା ଦେହରେ, ଖିଆ ହବ।
ଏଇଟା ହଉଛି chicken fiesta pizza with cheese burst।
ଇଏ ପିଜ୍ଜା ଆସିଗଲା ଆମର, ଏବେ ଖିଆ ହବ।
ସ୍ପ୍ରିଙ୍କଲ କରିକି ଆମେ ଖାଇବୁ।
ଓକେ, ଆଉ ଏବେ ମ୍ୟାଚ୍ ଦେଖା ହବ, ପିଜ୍ଜା ଖିଆ ହବ। ଆଉ ଏଇଠି ଆମର ସାଥୀ ବସିଛନ୍ତି। ସାଥୀ, ଟିକେ ହାଇ କରିଦିଅ। ଆଉ ତ ଆମେ ଏବେ ଯାଉଛୁ ଖାଇବୁ। ସରି, କାଲି ମୁଁ ଆଉ ବ୍ଲଗ୍ ଏଣ୍ଡ କରିପାରିଲିନି। ଆମେ କାଲି ମ୍ୟାଚ୍ ଦେଖିଲା ପରେ ଶୋଇପଡ଼ିଲୁ। ଆଉ କାଲି ଇଣ୍ଡିଆ ଜିତିଗଲା ମ୍ୟାଚ୍। ଇଏ ତ ୱାର୍ଲଡ କପ୍ରେ ତାର ଏଇଟା ସେକେଣ୍ଡ ମ୍ୟାଚ୍ ଜିତିଲା ଇଣ୍ଡିଆ। ଆଉ ମୁଁ ବି ମାନେ one of the cricket lover, ମୋତେ ବି କ୍ରିକେଟ୍ ବହୁତ ଭଲ ଲାଗେ। ମୁଁ ହୁଏତ ତାଙ୍କ ନାଁ ଭଲସେ ମୁଁ ନ କହିପାରେ, ବଟ୍ ମୁଁ କ୍ରିକେଟ୍ ଦେଖେ। ଆଉ ମୋତେ ଖାସ କରି ଇଣ୍ଡିଆ ମ୍ୟାଚ୍ ଗୁଡ଼ା ଦେଖିବାକୁ ହିଁ ବହୁତ ଭଲ ଲାଗେ। ମୁଁ ଓନ୍ଲି ଇଣ୍ଡିଆ ମ୍ୟାଚ୍ ହିଁ ଦେଖେ, ଆଉ କୌଣସି ମ୍ୟାଚ୍ ମୁଁ ଦେଖିବାକୁ ପସନ୍ଦ କରେ ନା। ଆଉ ୱାର୍ଲଡ କପ୍ର ସବୁ ମ୍ୟାଚ୍ ମୁଁ ଦେଖେ। ତ ଆମର କାଲି ମ୍ୟାଚ୍ ଦେଖିଲୁ ଆଉ ମାର୍କେଟ କୁଆଡ଼େ ଯାଇପାରିଲୁନି। ଆଉ ଆପଣ ତ ଦେଖିବେ ବ୍ଲଗ୍ସରେ ଯେ ଆଉ ମୁଁ ଆମର ଦିନ ଯାକର ଯାହା ମୁଁ କରିଛି, ବଟ୍ ମୁଁ ଆମର ଲଞ୍ଚର ପ୍ଲାନ୍ କିଛି ଆପଣଙ୍କ ସହ ସେୟାର କରିପାରିଲିନି, କାରଣ ଲଞ୍ଚରେ କାଲି ବହୁତ ଲେଟ୍ରେ ମୁଁ ରୋଷେଇ କଲି। ଆଉ ମୋତେ ବି କାଲି ଟିକେ ଏତେ ମାନେ ଅନିଜି ଲାଗୁଥିଲା, ତ ମୁଁ ଆଉ ରୋଷେଇର କିଛି ଭିଡ଼ିଓ ବନେଇ ପାରିଲିନି। ତ ଯଦି ଆଜିର ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆକ୍ଚୁଆଲି ଗୋଟେ କଥା ମୁଁ ସେୟାର କରିବା ଥିଲା ଯେ ମୋର ମାନେ ଯେଉଁ ଭଏସ୍ ମୁଁ କହୁଛି, ଏଇଟା ହେଉଛି ମୋ ନ୍ୟାଚୁରାଲ୍ ଭଏସ୍। ତ ମୋ ଭଏସ୍ ଏତେ ବି ସୁଇଟ୍ ନୁହେଁ, ଆଉ ଟିକେ ମାନେ ବଏଜି ଭଏସ୍ ମୋର, ଆଉ ତ ଏତେ ଗର୍ଲି ନୁହେଁ, ତ ଟିକେ ମୋ ଭଏସ୍ ଟିକେ ହାର୍ଡ଼। ତ ଆପଣମାନେ ଭାବୁଥିବେ ଯେ ଆର ଭଏସ୍ଟା ଏମିତି ନା ଏମିତି କହେ, ତ ମୋର ଆକ୍ଚୁଆଲିରେ ହିଁ ମୋ ଭଏସ୍ ଏମିତିଆ। ତ ସେଇଟାକୁ ସମସ୍ତେ ଟିକେ ଇଗ୍ନୋର କରିବେ। ମୋ ଭଏସ୍ ଏଇଟା ସେମିତି ଏଡ଼ିଟିଂରେ ନୁହେଁ, ମୋର ରିଅଲ୍ ଭଏସ୍ ଏଇଟା। ଆଉ ଆଜିର ମୁଁ ତ ସଣ୍ଡେର ପ୍ଲାନ୍ ଆପଣ ସେୟାର କଲି। ଆମେ ତ ମାର୍କେଟ ଜମା ଯାଇପାରିଲୁନି। ତ ଯଦି ଆଉ ମାର୍କେଟ ଯିବୁ କି ନାହିଁ ଠିକ୍ ନାହିଁ, କାରଣ ମୋର ଯାହା ବି ଯେତେବେଳେ ପ୍ଲାନ୍ କରୁଛି, ମୋର କିଛି ବି ପ୍ଲାନ୍ ଅନୁସାରେ ହେଉନି। ତ I Hope କି ଆଗକୁ ଯଦି ଯିବି, ତାହେଲେ ଆପଣଙ୍କୁ ସେୟାର କରିବି। ଆଉ ରହିଲି, ଜୟ ଜଗନ୍ନାଥ। ଆଉ ଆଉଥରେ କହିବି ଯେ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ ଯେ କେମିତି ଲାଗୁଛି। ଆଉ ୱାନ୍ସ ଏଗେନ୍ ମୋ ହେୟାର କଟ୍, ମୋତେ ହେୟାର କଟ୍ ମୋର ବହୁତ ଆକ୍ଚୁଆଲି ମୋର ପସନ୍ଦ ହେଇଛି ହେୟାର କଟ୍ଟା, ଆଉ ମୋତେ ବଢ଼ିଆ ଲାଗୁଛି। ଆଉ ରହିଲି, ବାଏ।